ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଜାଣିବା ସ୍କୁଲ୍ ପାଇଁ କ'ଣ ଅପଡ଼େଟ୍ ଆସିଛି। ଆସିବା ଜାଣିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ତ ଜାଣିଥିବେ କି ଏଇ ବାଲେଶ୍ୱର ଜିଲ୍ଲାର ଏଫ୍ଏମ୍ କଲେଜ ଛାତ୍ର ମୃତ୍ୟୁ ଘଟଣା, ଏହାକୁ ଆଖି ଆଗରେ ରାଜ୍ୟ ସରକାର ଆଉ ଏକ ନୂଆ ପଦକ୍ଷେପ ନା କ'ଣ ନା କଲେଜ ଭଳି ରାଜ୍ୟର ପ୍ରତି ସ୍କୁଲରେ ଗଠନ ହେବ ଅଭ୍ୟନ୍ତରୀଣ ଅଭିଯୋଗ କମିଟି। ସମସ୍ତ ଜିଲ୍ଲା ବିଦ୍ୟାଳୟରେ ଛାତ୍ରଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରାଯିବ ବୋଲି ରାଜ୍ୟ ସରକାର ନିଜେ କହିଛନ୍ତି। ତ ପ୍ରତ୍ୟେକ ସ୍କୁଲରେ, କଲେଜରେ ଏବେ ଆଉ ଏକ ମହିଳାମାନଙ୍କ ପାଇଁ କମିଟି ଗଠନ କରାଯିବ, ଯେଉଁଥିରେ କି ପିଲାମାନେ ନିଜ ନିଜର ଅଭିଜ୍ଞତା, ନିଜ ନିଜର ଦୋଷ ସେଠାରେ ସାବ୍ୟସ୍ତ କରି ନିଜ ନିଜର ଅଭିଯୋଗ ସେଠାରେ ଦାଖଲ କରିପାରିବେ। ତ ଆଉ ଏକ ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଟିକଲ ଆସିଛି ନା କ'ଣ ଲେଖିପାରୁଥିବେ, ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷାକୁ ନିଷ୍ପତ୍ତି କରାଯାଇ ବର୍ଣ୍ଣିଳା ଓ କୁ ରାଜ୍ୟର ସମସ୍ତ ସ୍କୁଲରେ ପାଳନ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜାରି କରାଯାଇଛି ନା ଯେଉଁ ସ୍କୁଲ କଲେଜ ମାନଙ୍କରେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଏବେ ସୁରକ୍ଷା କମିଟି ଗୋଟେ ଗଠନ କରାଯିବ, ଯାହାଦ୍ୱାରା କି ପିଲାମାନେ ନିଜ ନିଜର ଅଭିଯୋଗ ସେଠାରେ ଦାଖଲ କରିପାରିବେ, ସେ ଯେକୌଣସି କ୍ଷେତ୍ରରେ ହେଉ ମଧ୍ୟ। ତାକୁ ଏବେ ରାଜ୍ୟ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ଦେବେ, ଯାହାଦ୍ୱାରା କି ପିଲାମାନଙ୍କ ମାନସିକ ଚାପ ଆଉ ଯେକୌଣସି ଅସୁବିଧା ଅଛି, ସେମାନେ ସଂଶୋଧନ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ଆଶା ଓ ଭରସା ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।